ସାର୍, ଓଡ଼ିଶାରେ ଏବେ କିଛି ଭିଡ଼ିଓ ଭାଇରାଲ ହେଉଛି। କିଛି ଆମ ଓଡ଼ିଆ ଭାଇ ବାଂଲାଦେଶୀ କହିକି କିଛି ବଙ୍ଗାଳୀଙ୍କୁ ମାରଧର କରି ତାଙ୍କୁ ଓଡ଼ିଶାରୁ ବାହାର କରିଦେଉଛନ୍ତି। କାଲିକୁ ଯଦି କୋଲକାତାରେ ବା ତା ପାଖାପାଖି ଅଞ୍ଚଳରେ ଯେଉଁ ଓଡ଼ିଆମାନେ ରହୁଛନ୍ତି, ତାଙ୍କୁ ଯଦି ମାରିକି ବଙ୍ଗଳାରୁ ବାହାର କରିଦିଆଯିବ, ତାଙ୍କ ଉପରେ ଯଦି ମାଡ଼ ହେବ, ତାଙ୍କ ପିଲାଛୁଆ ନେଇକି ସେମାନେ କୁଆଡ଼େ ଯିବେ? ଆଉ କିଛି ଆମ ଓଡ଼ିଆ ଭାଇ କହୁଛନ୍ତି, ମମତା ସରକାର ଆଳୁ ଦଉନି, ୟାକୁ ମାର ଆଉ ତମେ ତମ ଦେଶକୁ ଯାଅ। ଆପଣ କିଛି କରନ୍ତୁ ଆଉ ଏଇ କଥାଟାକୁ ସରକାରଙ୍କ ପାଖକୁ ପଠାନ୍ତୁ। ଆପଣମାନେ ଟିକେ ଦେଖନ୍ତୁ ପ୍ଲିଜ୍। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି କୋଲକାତାରେ ରହୁଥିବା ଜଣେ ଓଡ଼ିଆ ବ୍ୟକ୍ତିଙ୍କର ଭୟ ଏବଂ ଆଶଙ୍କା, ଯାହାଙ୍କର ପରିଚୟ ଆମେ ଆପଣଙ୍କୁ ଜଣାଇ ପାରିବୁ ନାହିଁ। କିନ୍ତୁ ଏହି ବ୍ୟକ୍ତି ଜଣକ ଆମକୁ ଇମେଲ୍ କରି ଏଭଳି କିଛି ଲେଖିଛନ୍ତି। ତାଙ୍କ ଦ୍ୱାରା ଲେଖାଯାଇଥିବା ଏହି ଶବ୍ଦଗୁଡ଼ିକ ସ୍ପଷ୍ଟ ବାର୍ତ୍ତା ଦେଉଛି କି ସେଠାରେ ସେମାନେ କିଭଳି ଭୟଭୀତ ଅବସ୍ଥାରେ ଅଛନ୍ତି। ତାଙ୍କର ଏଭଳି ଭୟ ଏବଂ ଆତଙ୍କର କାରଣ କ'ଣ, ସେ କଥା ବି ସେ ସ୍ପଷ୍ଟ ଭାବେ ଲେଖିଛନ୍ତି। ପ୍ରକୃତରେ ବାଂଲାଦେଶରେ ରାଜନୈତିକ ଅସ୍ଥିରତା ଏବଂ ହିଂସାକାଣ୍ଡ ଯୋଗୁଁ ସେଠାରୁ ବହୁ ସଂଖ୍ୟାରେ ଲୋକ ଜଳପଥ ଦେଇ ଓଡ଼ିଶା ଭିତରକୁ ପଶି ଆସିଛନ୍ତି ବୋଲି ଖବର ପ୍ରଚାରିତ ହେବା ପରେ ରାଜ୍ୟରେ ଏଭଳି ଏକ ପରିସ୍ଥିତି ଦେଖାଦେଇଛି। ସୋସିଆଲ ମିଡିଆରେ କିଛି ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ବଙ୍ଗଳା ଭାଷା କହୁଥିବା ଲୋକଙ୍କୁ କିଛି ଓଡ଼ିଆ ଲୋକ ଆଧାର କାର୍ଡ ଦେଖାଇବାକୁ କହୁଛନ୍ତି। ଆଉ କୌଣସି ବୈଧ ପରିଚୟ ପତ୍ର ଦେଖାଇ ନପାରିବାରୁ ସେମାନଙ୍କୁ ବାଂଲାଦେଶୀ ବୋଲି କହି ମାଡ଼ ମାରି ଦେଶ ଛାଡ଼ି ପଳାଇବାକୁ କୁହାଯାଉଛି। କିନ୍ତୁ ବାସ୍ତବିକ ସ୍ଥିତି ହେଉଛି କି ପଶ୍ଚିମବଙ୍ଗରୁ ଅନେକ ଲୋକ ଓଡ଼ିଶାର ବିଭିନ୍ନ ସ୍ଥାନରେ ଶ୍ରମିକ ଭାବେ କାମ କରୁଛନ୍ତି କିମ୍ବା ଫେରି ବ୍ୟବସାୟ କରି ଚଳୁଛନ୍ତି। ତେଣୁ ବଙ୍ଗଳା ଭାଷା କହୁଥିବା ସମସ୍ତେ ବାଂଲାଦେଶୀ ନୁହନ୍ତି। ଖାଲି ସେତିକି ନୁହେଁ, ଓଡ଼ିଶାକୁ ଆଳୁ ଯୋଗାଣ ନେଇ ସମସ୍ୟା ସୃଷ୍ଟି କରିଥିବା ପଶ୍ଚିମବଙ୍ଗ ସରକାରଙ୍କ ଉପରେ ମଧ୍ୟ ଲୋକଙ୍କ ମନରେ ଆକ୍ରୋଶ ରହିଥିବା କିଛି ଭିଡିଓରୁ ଦେଖିବାକୁ ମିଳିଛି। ତେଣୁ ବଙ୍ଗାଳୀଙ୍କୁ ଓଡ଼ିଶାରୁ ବାହାର କରିଦେବାକୁ କିଛି ଲୋକେ କହୁଥିବାର ମଧ୍ୟ ଚର୍ଚ୍ଚା ହେଉଛି। ହେଲେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏଭଳି କିଛି ଭିଡିଓକୁ ନେଇ ଏବେ ଆତଙ୍କିତ ହୋଇପଡ଼ିଛନ୍ତି କୋଲକାତା ତଥା ପଶ୍ଚିମବଙ୍ଗର ଅନ୍ୟ ଅଞ୍ଚଳରେ ରହୁଥିବା ବହୁ ଓଡ଼ିଆ ଭାଷାଭାଷୀ ଲୋକେ। ପେଟପାଟଣା ପାଇଁ ଯେମିତି ପଶ୍ଚିମବଙ୍ଗର ଅନେକ ଲୋକ ଓଡ଼ିଶାରେ ଅଛନ୍ତି, ସେମିତି ଓଡ଼ିଶାର କିଛି ଲୋକ ବି ପଶ୍ଚିମବଙ୍ଗରେ ଅଛନ୍ତି। ତେଣୁ ଯଦି ଓଡ଼ିଶାରେ ବଙ୍ଗାଳୀ ଭାଷା କହୁଥିବା ଲୋକମାନଙ୍କୁ ମାରଧର କରାଯାଏ, ଏହାର ପ୍ରଭାବ ପଶ୍ଚିମବଙ୍ଗରେ ମଧ୍ୟ ଦେଖିବାକୁ ମିଳିପାରେ। ସେଠାରେ ରହୁଥିବା ଓଡ଼ିଆଙ୍କୁ ମଧ୍ୟ ବଙ୍ଗାଳୀମାନେ ମାଡ଼ ମାରି ତାଙ୍କ ରାଜ୍ୟ ଛାଡ଼ି ପଳାଇବା ପାଇଁ କହିପାରନ୍ତି। ଏହି ଭୟ ଏବେ ଘାରିଛି କୋଲକାତା ତଥା ଏହାର ଆଖପାଖ ଅଞ୍ଚଳରେ ରହୁଥିବା ଓଡ଼ିଆମାନଙ୍କୁ। ଜୀବନ ଜୀବିକା ପାଇଁ ପରିବାର ସହ ସେଠାରେ ରହୁଥିବା କିଛି ଓଡ଼ିଆ ଲୋକେ ଏଭଳି ଭିଡିଓ ଦେଖି ଭୟ ଏବଂ ଆଶଙ୍କା ଭିତରେ ରହିଛନ୍ତି। ଆଉ ସେମାନଙ୍କ ଭିତରୁ ଜଣେ ଆମକୁ ଇମେଲ୍ ମାଧ୍ୟମରେ ଏହା ଜଣାଇଛନ୍ତି ଏବଂ ତାଙ୍କ କଥାକୁ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଅନୁରୋଧ କରିଛନ୍ତି। ତେଣୁ କୋଲକାତା ତଥା ପଶ୍ଚିମବଙ୍ଗର ଅନ୍ୟ ଅଞ୍ଚଳରେ ରହୁଥିବା ଓଡ଼ିଆଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଆମ ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୁଅନ୍ତୁ ବୋଲି ସେମାନେ ଆଶା କରୁଛନ୍ତି। ତେବେ ଏଠାରେ ଆମେ କହି ରଖିବାକୁ ଚାହିଁବୁ କି ଏଭଳି ଘଟଣାକୁ ନେଇ ଦିନକ ତଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଫୋନ୍ କରିଥିଲେ ଏବଂ ପଶ୍ଚିମବଙ୍ଗର ଶ୍ରମିକ ତଥା ବ୍ୟବସାୟୀମାନଙ୍କୁ ତାଙ୍କ ରାଜ୍ୟକୁ ସୁରକ୍ଷିତ ଭାବେ ଫେରିଯିବାର ବ୍ୟବସ୍ଥା କରିବା ପାଇଁ ପଦକ୍ଷେପ ନେବାକୁ ଅନୁରୋଧ କରିଥିଲେ। ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କୁ ଆଶ୍ୱାସନା ଦେଇଥିଲେ, ଏଭଳି ଘଟଣାର ପୁନରାବୃତ୍ତି ହେବ ନାହିଁ ଏବଂ ପଶ୍ଚିମବଙ୍ଗ ଲୋକଙ୍କ ପାଇଁ ପୂର୍ବ ଭଳି ଏଠାରେ କାମ କରିବା କିମ୍ବା ବ୍ୟବସାୟ ଇତ୍ୟାଦି କରିବାରେ କୌଣସି ଅସୁବିଧା ନାହିଁ ବୋଲି ମମତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ମୋହନ। ତେଣୁ ବଙ୍ଗଳା ଭାଷା କହୁଥିବା ପଶ୍ଚିମବଙ୍ଗର ଲୋକଙ୍କୁ ବାଂଲାଦେଶୀ ବୋଲି ଭାବି ଯେମିତି ହଇରାଣ କରାନଯାଏ, ସେଥିପ୍ରତି ଓଡ଼ିଶା ସରକାର ସତର୍କ ଦୃଷ୍ଟି ରଖିଛନ୍ତି। Bureau report, Odisha Bhaskar.